ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଭିଡ଼ିଓରେ ଆମେ ପଞ୍ଚୁକ ବ୍ରତ କେବେ ହେବ ଏବଂ ପଞ୍ଚୁକ ବ୍ରତକୁ କାହିଁକି ଭୀଷ୍ମ ପଞ୍ଚୁକ ବ୍ରତ କୁହାଯାଏ ଏବଂ ବଗ ପଞ୍ଚୁକ ବ୍ରତ କୁହାଯାଏ, ଏହାର ପୂଜାବିଧି କ'ଣ ଏବଂ କେଉଁ ଦିନ ଏହାର ପୂଜାବିଧି ଆରମ୍ଭ ହେବ ଏବଂ ଏହି ପଞ୍ଚୁକ ବ୍ରତକୁ କରିଲେ କେଉଁ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ଏହିସବୁ ବିଷୟରେ ବିସ୍ତାର ଭାବରେ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। କାର୍ତ୍ତିକ ମାସ ଅତି ପବିତ୍ର ମାସ। ଏହି ମାସରେ ଶ୍ରୀହରି ନାରାୟଣ ଅନେକ ଲୀଳା କରିଛନ୍ତି। ଆମର ବୈଦିକ ଶାସ୍ତ୍ରରେ କାର୍ତ୍ତିକ ମାସର ଅନ୍ତିମ 5 ଦିନକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ ନାମରେ ମଧ୍ୟ ନାମିତ କରାଯାଇଛି। ଏହି ଭୀଷ୍ମ ପଞ୍ଚୁକକୁ ମଧ୍ୟ ବିଷ୍ଣୁ ପଞ୍ଚୁକ କୁହାଯାଏ। ଆମର ଦେବ ଉତ୍ଥାପନ ଏକାଦଶୀ ଦିନଠାରୁ ଏହି ପଞ୍ଚୁକ ବ୍ରତ ଆରମ୍ଭ ହୋଇଥାଏ। ବର୍ତ୍ତମାନ ମୁଁ ପାଞ୍ଜିରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏହି ପଞ୍ଚୁକ ବ୍ରତ କେଉଁଦିନ ଆରମ୍ଭ ହୋଇଥାଏ। ଆମର ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ, ସେଇ ଦିନଠାରୁ ଆମର ପଞ୍ଚକ ବ୍ରତ ଆରମ୍ଭ ହୋଇଥାଏ। ତାକୁ ମଧ୍ୟ ଭୀଷ୍ମ ପଞ୍ଚକ କୁହାଯାଏ, ବକ ପଞ୍ଚକ କୁହାଯାଏ। ଆଉ ସେଦିନ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କ ବେଶ, ତା ସହିତ ସେଦିନ ଦେବ ଉତ୍ଥାପନ ଏକାଦଶୀ ବ୍ରତ ସହିତ ଆମର ଭୀଷ୍ମ ପଞ୍ଚୁକ ଏବଂ ଚତୁର୍ମାସ୍ୟା ବ୍ରତ ସମାପ୍ତି, ଏସବୁ ସେଇଦିନ ହିଁ ଆମର ଅନୁଷ୍ଠିତ ହେବ। 12 ତାରିଖ ମଙ୍ଗଳବାର ଦିନ ଦେବ ଉତ୍ଥାପନ ଏକାଦଶୀ ଦିନଠାରୁ ଆମର ପଞ୍ଚକ ବ୍ରତ ଆରମ୍ଭ ହେଉଛି। ତାପରେ ଦ୍ୱାଦଶୀ ଦିନ ଆମର ରହିଛି ଗରୁଡ଼ ଦ୍ୱାଦଶୀ, ତୁଳସୀ ବିବାହ, ଜଗନ୍ନାଥ ଦେବଙ୍କର ବାଙ୍କଚୂଡ଼ା ବେଶ ଓ ଗରୁଡ଼ ଉତ୍ଥାପନ। ଗରୁଡ଼ ମଧ୍ୟ ଆମର ଚତୁର୍ମାସ୍ୟାରେ ଶୟନ କରିଥାନ୍ତି ଏବଂ ଏହି ଦ୍ୱାଦଶୀ ତିଥିରେ ସେ ବି ମଧ୍ୟ ତାଙ୍କର ଉତ୍ଥାପନ ହୋଇଥାଏ। 15 ତାରିଖ ଶୁକ୍ରବାର ଆମର କାର୍ତ୍ତିକେଶ୍ୱର ପୂଜା, ରାସ ପୂର୍ଣ୍ଣିମା ଏବଂ ବାଲିଯାତ୍ରା, କାର୍ତ୍ତିକ ବ୍ରତ ସମାପନ ଓ ଶ୍ରୀମନ୍ଦିରରେ ଯେଉଁମାନଙ୍କର ରାଜାଧିରାଜ ବେଶ। ଆମର ପଞ୍ଚୁକ ବ୍ରତ ଦେବ ଉତ୍ଥାପନ ଏକାଦଶୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ପିତାମହ ଭୀଷ୍ମଙ୍କ ନାମରେ ଏହି ପଞ୍ଚୁକକୁ ମଧ୍ୟ ନାମିତ କରାଯାଇଛି। ଏହାକୁ ଭୀଷ୍ମ ପଞ୍ଚକ କୁହାଯାଏ। କାହିଁକି ଏହି ଭୀଷ୍ମ ପଞ୍ଚକ ହୋଇଥିଲା? ଯେତେବେଳେ ମହାଭାରତ ଯୁଦ୍ଧରେ ଭୀଷ୍ମ ଶରଶଯ୍ୟାରେ ଯାଇଥିଲେ ଏବଂ ସେତିକିବେଳେ ସେ ନିଜେ ଚାହିଁଥିଲେ ମୁଁ ଦେହତ୍ୟାଗ କରିବା ପାଇଁ ଏବଂ ଦେହତ୍ୟାଗ କରିବା ପାଇଁ ସେ ଉପବାସ ରଖିଥିଲେ। ଆଉ ସେ ଉପବାସ ଭିତରେ ତାଙ୍କୁ ପ୍ରବଳ ଶୋଷ ହୋଇଥିଲା, ଯାହାକି ସେ ପାଣି ମାଗିଥିଲେ ପିଇବା ପାଇଁ। ସେଠାରେ ପାଣ୍ଡବମାନଙ୍କର ଭାଇ ଏବଂ ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ। ଅର୍ଜୁନ ତାଙ୍କର ଗାଣ୍ଡିବ ଧନୁରେ ଶର ମାରି ପାଣି ସେଠି ସେ ବାହାର କରିଥିଲେ। ଗଙ୍ଗା ମାତାକୁ ସ୍ମରଣ କରି ସେଠାରେ ପାଣି ବାହାର କରିଥିଲେ। ସେଇ ପାଣି ପିତାମହ ଭୀଷ୍ମଙ୍କର ଶୋଷ ମେଣ୍ଟାଇଥିଲା ଏବଂ ତାଙ୍କର ଦେହ, ମନ ଏବଂ ଆତ୍ମାକୁ ତୃପ୍ତି ଦେଇଥିଲା। ସେଇଦିନ ଶ୍ରୀକୃଷ୍ଣ ମଧ୍ୟ ପୂର୍ବରୁ ପିତାମହ ଭୀଷ୍ମଙ୍କୁ କହିଥିଲେ, ଏହି 5 ଦିନ ଏହି ପଞ୍ଚକ ବ୍ରତ ଯେଉଁମାନେ କରିବେ ସେମାନେ ମୋର ବିଶେଷ କୃପା ଲାଭ କରିବେ ଏବଂ ତା ସହିତ ମୋର ଆଶୀର୍ବାଦ ପାଇ ସେମାନେ ପରମଧାମକୁ ଗମନ କରିବେ। ଭଗବାନଙ୍କ ନିର୍ଦ୍ଦେଶ ମାନିକରି ପିତାମହ ଏହି ବ୍ରତ ନିଷ୍ଠାର ସହିତ ପାଳନ କରିଥିଲେ ଏବଂ ଏହି 5 ଦିନକୁ ସେ ବହୁତ କଠୋରତାର ସହିତ ଏବଂ ନୀତି ନିୟମ ପୂର୍ବକ ସେହି ବ୍ରତକୁ ପାଳନ କରିଥିଲେ, ଯାହାଦ୍ୱାରା କି ଶ୍ରୀକୃଷ୍ଣ ଭଗବାନ ତାଙ୍କ ଉପରେ କୃପା କରିଥିଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ଶୁଦ୍ଧ ଭକ୍ତି ପ୍ରଦାନ କରିଥିଲେ। ତେଣୁ ସେଇ ଦିନଠାରୁ ଏହି କାର୍ତ୍ତିକ ମାସର ଅନ୍ତିମ 5 ଦିନକୁ ଭୀଷ୍ମ ପଞ୍ଚକ ନାମରେ ଜଣାଯାଏ ଏବଂ ଏହାକୁ ମଧ୍ୟ ବିଷ୍ଣୁ ପଞ୍ଚକ ବ୍ରତ ନାମରେ ମଧ୍ୟ ଜଣାଯାଇଥାଏ। ଯେଉଁମାନେ ଏହି ଚତୁର୍ମାସ୍ୟା ବ୍ରତ କରିପାରନ୍ତି ନାହିଁ କି ଏହି କାର୍ତ୍ତିକ ମାସ ଯାକ ବ୍ରତ କରିପାରନ୍ତି ନାହିଁ, ସେଇମାନେ ଏଇ 5 ଦିନ ଯଦି ବ୍ରତ ରଖିବେ, ସେମାନେ ସମସ୍ତ କାର୍ତ୍ତିକ ମାସରେ ଯେଉଁ ପୁଣ୍ୟ ଲାଭ ହୁଏ, ଏହି ବ୍ରତ କରିବା ଦ୍ୱାରା ସମସ୍ତ ପୁଣ୍ୟ ପ୍ରାପ୍ତ ହୋଇଥାଏ ତାକୁ। ଆଉ ଏହି ବ୍ରତକୁ ଯିଏ ନିଷ୍ଠାର ଏବଂ ଭକ୍ତିର ସହିତ କରିଥାଏ, ମନୁଷ୍ୟକୁ ଭଗବାନଙ୍କର ବିଶେଷ କୃପା ଲାଭ ହୋଇଥାଏ। ତା ସହିତ ମନୁଷ୍ୟକୁ ଆଧ୍ୟାତ୍ମିକ ପ୍ରଗତି ଓ ବୃଦ୍ଧି ପାଇଁ ଏହି ବ୍ରତକୁ ଅନୁଷ୍ଠାନ କରିବା ଉଚିତ ହୋଇଥାଏ। ପୂର୍ବ କାଳରେ ଅତିଥି ନାମରେ ଏକ ରାଜା ଥିଲେ। ବଶିଷ୍ଠଙ୍କ କହିବା ଅନୁସାରେ ଏହି ଦୁର୍ଲଭ ବ୍ରତର ଅନୁଷ୍ଠାନ କରିଥିଲେ, ଯିଏକି ଏହି ଭୌତିକ ଜଗତରେ ସମ୍ପୂର୍ଣ୍ଣ ଭୋଗ କରି ପରିଶେଷରେ ଭଗବାନଙ୍କର ଧାମକୁ ଗମନ କରିଥିଲେ। ଏହି କାର୍ତ୍ତିକ ମାସ ହେଉଛି ଅତି ପୁଣ୍ୟର ମାସ ଏବଂ ଧର୍ମର ମାସ। ଏହି ମାସରେ ଜପ, ତପ, ଦାନ, ଧର୍ମ, ପଠନ, ଶ୍ରବଣ ଓ କୀର୍ତ୍ତନ କରେ, ତାହେଲେ ତାଙ୍କୁ ଭଗବାନଙ୍କର ଶୁଦ୍ଧ ଭକ୍ତି ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସର ଅନ୍ତିମ 5 ଦିନକୁ ମଧ୍ୟ ବଗ ପଞ୍ଚକ କୁହାଯାଇଥାଏ। ବଗ ପଞ୍ଚକ କୁହାଯିବାର ଅର୍ଥ ହେଲା, ଏହି ସମୟରେ ବଗ ବି ମଧ୍ୟ ସାତ୍ତ୍ୱିକ ଆହାର ଗ୍ରହଣ କରିଥାଏ। ସିଏ ବି ତାର ସବୁଦିନ ତାର ପ୍ରବୃତ୍ତି ହେଲା ମାଛ ମାରିକି ଖାଇବା। ତେଣୁ ଏଇ 5 ଦିନ ବଗ ବି ମଧ୍ୟ ପଞ୍ଚକ ବ୍ରତ ଆରମ୍ଭ କରିଥାଏ, ଯାହାଦ୍ୱାରା କି ସେ ଏଇ 5 ଦିନ ମଧ୍ୟ ସେ ଆମିଷ ଭକ୍ଷଣ କରେ ନାହିଁ। ଯେଉଁମାନଙ୍କର ଦେହ ଅସୁସ୍ଥ ରହୁଛି ବା ସେମାନେ କରିପାରୁନାହାନ୍ତି ମାସକ ଯାକ ବ୍ରତ, ସେମାନେ ଏହି 5 ଦିନ ବ୍ରତ କରିଲେ ସମ୍ପୂର୍ଣ୍ଣ ପୁଣ୍ୟ ଫଳ ପ୍ରାପ୍ତ ହେବ ଏବଂ ଏହାକୁ ନୀତି ନିୟମ ବିଧି ଅନୁସାରେ କରିବେ। ଯେପରିକି ଆପଣ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଉଠି କାର୍ତ୍ତିକ ସ୍ନାନ କରିବେ। କାର୍ତ୍ତିକ ସ୍ନାନ କଲା ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକରି ତୁଳସୀ ସେବା କରିବେ। ତୁଳସୀ ମାତାଙ୍କର ସେବା କରିଲେ ଏ ମାସରେ ବହୁ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ଶ୍ରୀହରି ବିଷ୍ଣୁ ବହୁ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏ ମାସରେ ତୁଳସୀ ମାତାଙ୍କର ଅତ୍ୟଧିକ ସେବା କରିବା ଦରକାର। ତାଙ୍କର ମୂଳରେ ପାଣି ଅର୍ପଣ କରିବେ। ପ୍ରତ୍ୟହ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ତାଙ୍କ ମୂଳରେ ମୁରୁଜ ଏବଂ ଚିତା ପକାଇ ତାଙ୍କୁ ଜଳ ଅର୍ପଣ କରିବେ। ଧୂପ, ଦୀପ ଏବଂ ଭୋଗ ସବୁ ତାଙ୍କ ପାଖରେ ପ୍ରଦାନ କରିବେ। ତା ସହିତ ସଞ୍ଜ ସକାଳେ ଦୁଇଟି ଦୀପ ତାଙ୍କ ପାଖରେ ଶୁଦ୍ଧ ଗୁଆ ଘିଅରେ ଦୁଇଟି ଦୀପ ପ୍ରଦାନ କରିବେ। ଏହି କାର୍ତ୍ତିକ ମାସରେ ମାତା ତୁଳସୀଙ୍କର ଶ୍ରୀହରି ବିଷ୍ଣୁଙ୍କ ସହିତ ବିବାହ ହୋଇଥିଲା। ମାତା ତୁଳସୀଙ୍କର ଶାଳଗ୍ରାମ, ବିଷ୍ଣୁଙ୍କର ଅବତାର ଶାଳଗ୍ରାମ ଅବତାର ସହିତ ବିବାହ ହୋଇଥିଲା। ତେଣୁ ଏହା ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଦେବୋତ୍ଥାପନ ଏକାଦଶୀ ଠାରୁ ପୂର୍ଣ୍ଣିମା ମଧ୍ୟରେ ଆପଣ ଯେଉଁଦିନ ବି ଚାହିଁବେ ତୁଳସୀ ବିବାହ କରିପାରିବେ, କିନ୍ତୁ ଦ୍ୱାଦଶୀ ଦିନ ପ୍ରାୟତଃ ତୁଳସୀ ବିବାହ ପାଳନ କରାଯାଇଥାଏ। ସେଇଦିନ ତୁଳସୀ ମାଙ୍କର ପୂଜା ଅର୍ପଣ କରାଯାଏ ଏବଂ ଶ୍ରୀହରି ବିଷ୍ଣୁଙ୍କ ସହିତ ତାଙ୍କୁ ବିବାହ କରାଯାଇଥାଏ। ଏହାକୁ ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି ଏବଂ ଏହି ତୁଳସୀ ବିବାହ ଉତ୍ସବ ସବୁ ମନ୍ଦିରମାନଙ୍କରେ ଆୟୋଜନ କରାଯାଇଥାଏ ଏବଂ ଗୃହରେ ମଧ୍ୟ ଏହି ତୁଳସୀ ବିବାହ କରାଯାଇପାରିବ। ଶ୍ରୀମନ୍ଦିରରେ ମଧ୍ୟ ତୁଳସୀ ବିବାହ ପାଳନ କରାଯାଇଥାଏ। ଏହି ମାସରେ ଏହି ପଞ୍ଚୁକ 5 ଦିନରେ ଶ୍ରୀଜୀଉମାନଙ୍କର ବିଭିନ୍ନ ପ୍ରକାର ବେଶ ହୋଇଥାଏ। ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ ବେଶ ଏବଂ ରାଜାଧିରାଜ ବେଶ, ଏହିସବୁ ବେଶ ଏହି ପଞ୍ଚୁକ 5 ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ହୋଇଥାଏ। ଆଉ ମଧ୍ୟ ଦ୍ୱାଦଶୀ ତିଥି ଦିନ ଗରୁଡ଼ ଉତ୍ଥାପନ ହୋଇଥାଏ। ସେଦିନ ଗରୁଡ଼ ଯେଉଁ ଚତୁର୍ମାସିଆ 4 ମାସ ଶୟନରେ ଥାଆନ୍ତି, ସେଇଦିନ ମଧ୍ୟ ତାଙ୍କର ଉତ୍ଥାପନ ହୋଇଥାଏ। ଉତ୍ଥାପନ ଅର୍ଥ ହେଲା ଆମର ଶୟନ ସିଏ ତ୍ୟାଗ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏଇ ପଞ୍ଚୁକ 5 ଦିନ ଆମେ କିପରି ପାଳନ କରିବା। ତେଣୁ ପ୍ରତ୍ୟେକ ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ ମନ୍ଦିରରେ। ପ୍ରତ୍ୟେକ ମନ୍ଦିରରେ ଏହି ଅଁଳା ନବମୀ ଠାରୁ ବା ସାରା ମାସ ଯାକ କାର୍ତ୍ତିକ ମାସର ମଙ୍ଗଳ ଆଳତୀ ହେଉଛି। ଯଦି ମାସ ଯାକର ଆପଣ ଦର୍ଶନ କରି ନ ଯାଇପାରୁଛନ୍ତି, ଅଁଳା ନବମୀ ଠାରୁ ଯାଆନ୍ତୁ କିମ୍ବା ଆମର ଏଇ ଦେବ ଉତ୍ଥାପନ ଏକାଦଶୀ ବା ଏଇ ପଞ୍ଚୁକ ଠାରୁ ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଆନ୍ତୁ। ମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ତାପରେ ଆସି ଆପଣଙ୍କ ଘରରେ ଥିବା ଯେଉଁ ଠାକୁର ଅଛନ୍ତି, ତାଙ୍କୁ ଯଦି ଆପଣ ପୂଜା କରିକି ଶୀଘ୍ର ବାହାରି ପାରିବେ ତ ଭଲ, ନାହିଁ ଯଦି ତା ପୂଜା କରିନାହାନ୍ତି, ତାହେଲେ ମଙ୍ଗଳ ଆଳତୀରୁ ଫେରିଲା ପରେ ଆପଣ ଘରେ ଶ୍ରୀହରି ବିଷ୍ଣୁଙ୍କୁ ହଉ ବା ଶାଳଗ୍ରାମ ହଉ, ତାଙ୍କୁ ସ୍ଥାପନ କରିକି ବସାନ୍ତୁ ଏବଂ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଭକ୍ତିର ସହିତ ଆପଣ ସବୁଦିନ ଇଏ 5 ଦିନ ଯାକ ଶ୍ରୀହରି ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଯେପରିକି ଆମର ସକାଳୁ ଉଠି ଆମର ସୂର୍ଯ୍ୟ ପୂଜା ଆରମ୍ଭ କରିବେ ଏବଂ ତୁଳସୀ ପୂଜା କରିବେ। ତାପରେ ଆପଣ ଘରର ସବୁ ଠାକୁର ଠାକୁରାଣୀଙ୍କୁ ନିୟମିତ ଯେମିତି ପୂଜା କରନ୍ତି କରିବେ। ତାପରେ ଶ୍ରୀହରି ବିଷ୍ଣୁଙ୍କର ମୂର୍ତ୍ତି ସାମ୍ନାରେ ବସିକରି ଆପଣ ଭାଗବତ ମହାପୁରାଣ ପାଠ କରନ୍ତୁ, ଗୀତା ପାଠ କରନ୍ତୁ ଏବଂ ତାଙ୍କର ମହାମନ୍ତ୍ରକୁ ଆପଣ ଜପ କରନ୍ତୁ। ସାରା ଦିନ ଆପଣ ହରିଚିନ୍ତନରେ ବ୍ୟତୀତ କରନ୍ତୁ। ତାଙ୍କରି ଗୀତା ଭାଗବତ ଶ୍ରବଣ ଏବଂ ପଠନ କରନ୍ତୁ। ତା ସହିତ ଆପଣ ସେଦିନ ଦୀପଦାନ, ଏଇ 5 ଦିନ ଯାକ ଦୀପଦାନ କରିବେ ସଞ୍ଜବେଳେ ଏବଂ ସକାଳେ ଶ୍ରୀହରି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଦାନ କରିବେ ଏବଂ ଆପଣଙ୍କର ଚଉରା ଗଛ ମୂଳରେ ଦୀପଦାନ କରିବେ, ଅଁଳା ଗଛ ମୂଳରେ ଦୀପଦାନ କରିବେ, ବେଲ ଗଛ ମୂଳରେ ଦୀପଦାନ କରିବେ, ବଟବୃକ୍ଷ ମୂଳରେ ଦୀପଦାନ କରିବେ ଏବଂ ଓସ୍ତ ଗଛ ମୂଳରେ ଦୀପଦାନ କରିବେ। ତା ସହିତ ଆପଣଙ୍କର ଯଦି ନଦୀ ବା ପୁଷ୍କରିଣୀ ରହିଛି, ତା ମୂଳରେ ବି ମଧ୍ୟ ଆପଣ ଦୀପଦାନ କଲେ ଏଇ ମାସରେ ବା ଏଇ 5 ଦିନରେ ଆପଣଙ୍କୁ ବହୁ ପୁଣ୍ୟ ପ୍ରାପ୍ତି ହେଉଥାଏ। ଏହି ବ୍ରତରେ ଆପଣ ସାତ୍ତ୍ୱିକ ଆହାର ଗ୍ରହଣ କରିବେ। ଯଦି ଆପଣ ଫଳମୂଳ ଖାଇକରି ଏଇ 5 ଦିନ ରହିପାରିବେ ଏବଂ ତା ସହିତ କିଛି ଜଳଖିଆ ସେବନ କରିକିରି ଆପଣ ରହିପାରିବେ ତ ରୁହନ୍ତୁ। ଯଦି ନ ରହିପାରୁଛନ୍ତି, ତାହେଲେ ଗୋଟିଏ ବକ୍ତ ଅନ୍ନ ସେବନ କରିବେ। ତାହା ପିଆଜ ରସୁଣ ଖାଇବେ ନାହିଁ ଏବଂ ଆମିଷ ଭକ୍ଷଣ କରିବେ ନାହିଁ। ମଦ, ନିଶା ଏସବୁ ଜିନିଷଠାରୁ ଆପଣ ଏଇ 5 ଦିନ ଦୂରେଇକି ରହିବେ। ଚୁଟି, ନଖ, ଦାଢ଼ି ଏସବୁ ଏଇ 5 ଦିନ ଭିତରେ କ୍ଷୌର ହେବ ନାହିଁ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମେ ଏହି ବ୍ରତକୁ ସମାପନ କରିବା। ଉଦଯାପନ କହିଲେ ତ ଠିକ୍ ହେବ ନାହିଁ, କାହିଁକି ଏହାକୁ ସମାପନ କୁହାଯାଏ। କାହିଁକିନା ଆପଣ ଯେତିକି ବର୍ଷ ପର୍ଯ୍ୟନ୍ତ ସଂକଳ୍ପ କରିଥିବେ, ସେଇ ପର୍ଯ୍ୟନ୍ତ ଆପଣ ପୂର୍ଣ୍ଣ ହେଇସାରିଲା ପରେ ଉଦଯାପନ କରାଯାଏ। କିଏ ବର୍ଷେ, 2 ବର୍ଷ, 5 ବର୍ଷ, 12 ବର୍ଷ ଏମିତି ମାନସିକ କରିଥାନ୍ତି ବା ସଂକଳ୍ପ କରିଥାନ୍ତି। ସେଇଟା ସମାପ୍ତ ହେଲେ ଆପଣ ତାକୁ ଉଦଯାପନ କରାଯାଇଥାଏ। ପୂର୍ଣ୍ଣିମା ଦିନ ଆପଣ ଏହି ବ୍ରତକୁ ସମାପନ କରିବେ। ସେଦିନ ବ୍ରାହ୍ମୀ ମୁହୂର୍ତ୍ତରୁ ଉଠି ଆପଣଙ୍କର ଗାଧା ପାଧା ସାରି ଏବଂ ଠାକୁର ମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରି, ସେଇଦିନ ବି ଡଙ୍ଗା ଭସାଣି କରିବାର ବ୍ୟବସ୍ଥା ରହିଛି। ସେଦିନ ଡଙ୍ଗା ଭସାଇ ପାରିବେ ଆପଣ, ଯେଉଁଟାକି ବ୍ରତ ଯେଉଁମାନେ କରିଥାନ୍ତି ସେମାନେ ନିହାତି ପକ୍ଷେ ଡଙ୍ଗା ସେଦିନ ଭସେଇଥାନ୍ତି। ଅକା ମା ବଇ ପାନ ଗୁଆ ଖାଇ, ମାସକ ଯାକ ଧର୍ମ ମୋର, ପାନ ଗୁଆ ତିକ ତୋର, ଏହା କହି ଆମେ ଗୋଟେ ଡଙ୍ଗାଟିଏ କଦଳୀ ପଟୁକାରେ ଥାଉ ବା ବିକ୍ରି ହେଉଥିବା ଡଙ୍ଗା କିଣି ଆଣି ସେଦିନ ତା ଦେହରେ ଚାଉଳ, ଗୁଆ ଏବଂ ପାନ, ଉଖୁଡ଼ା ଏବଂ ଆମର ଦୀପ ଏସବୁ ରଖିକିରି ସେଦିନ ଡଙ୍ଗାଟି ଆମେ ଜଳରେ, ଯେକୌଣସି ଜଳାଶୟରେ, ପୁଷ୍କରିଣୀ ହେଉ ବା ନଦୀ ହେଉ, ଜଳାଶୟରେ ଏହାକୁ ଆମେ ଛାଡ଼ିଥାଉ। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନରେ ସମାପନ ଦିନରେ ଆପଣ ବ୍ରତ ଯେଉଁଦିନ ସମାପନ କରିବେ, ସେଇ ଦିନରେ ବ୍ରାହ୍ମୀ ମୁହୂର୍ତ୍ତରେ ଉଠି ଏ କାମ ସାରି ଆପଣ ମନ୍ଦିରକୁ ଯାଇ ମଙ୍ଗଳ ଆଳତୀ ଦର୍ଶନ କରିବେ। ତାପରେ ଘରର ପୂଜା ପର୍ବାଣୀ ଆରମ୍ଭ ହେବ। ଏହି ବ୍ରତ ସମାପନ ଦିନ ଆପଣ ବ୍ରାହ୍ମଣଙ୍କୁ ଡାକିକିରି ଆପଣଙ୍କର ବ୍ରତ ସମାପନ କରିପାରିବେ। ଆପଣ ଏଥିରେ ବ୍ରାହ୍ମଣକୁ ସେଦିନ ଭୋଜନ ଦିଅନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ, ଅନ୍ୟାନ୍ୟ ବ୍ରାହ୍ମଣଙ୍କୁ ଡାକିକିରି ଭୋଜନ ଦିଅନ୍ତୁ। ଏହା ସାଧୁସନ୍ଥମାନଙ୍କୁ ବି ମଧ୍ୟ ଯଦି ଆପଣ ପାଉଛନ୍ତି, ସାଧୁସନ୍ଥ ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ସେମାନଙ୍କୁ ବି ଡାକିକିରି ଭୋଜନ ଦିଅନ୍ତୁ, ଅନ୍ନଦାନ ଦିଅନ୍ତୁ, ବସ୍ତ୍ର ଦାନ ଦିଅନ୍ତୁ। ଏହିପରି ଆପଣଙ୍କର କାର୍ତ୍ତିକ ବ୍ରତଟି ସେଇଦିନ ସମାପନ କରନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ତ ମୋର କାର୍ତ୍ତିକ ମାସର ପଞ୍ଚୁକର ଆଜିର ଭିଡ଼ିଓଟି ପଞ୍ଚୁକ ଉପରେ ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର ଭିଡ଼ିଓକୁ ଆପଣମାନେ ସେୟାର କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖିବେ। ତ ଆଜିର ଭିଡ଼ିଓ ମୁଁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।